କଲେଜରେ ଛାତ୍ରଛାତ୍ରୀଙ୍କୁ ଚାଲିଛି ଟଙ୍କା ଶୋଷଣ। ଛାତ୍ରଛାତ୍ରୀଙ୍କଠାରୁ ଲୁଟୁଛନ୍ତି ହଜାର ହଜାର ଟଙ୍କା। 100 ଟଙ୍କା ବଦଳରେ ଆଦାୟ କରୁଛନ୍ତି 800 ଟଙ୍କା। ଆଉ ରସିଦ ମାଗିଲେ ମିଳୁଛି କଲେଜ ମ୍ୟାଡମଙ୍କ ନାଲି ଆଖି। ଆମ ମ୍ୟାଡମ ଆମକୁ ସବୁବେଳେ ଠକୁଛନ୍ତି ଆଉ ଆମକୁ ନାଲି ଆଖି ଦେଖାଇ ଆମଠୁ ଟଙ୍କା ଉପରେ ଟଙ୍କା ଲୁଟୁଛନ୍ତି। ଆମେ ଆରମ୍ଭରୁ ଶେଷ ଯାଏଁ କଲେଜ ପାଇଁ ଖାଲି ଟଙ୍କା ଦେଉଛୁ। ଏଠି ପାଠ ପଢ଼ା ବଦଳରେ ଚାଲିଛି ଟଙ୍କା ଲୁଟ୍। ଆଉ ଜଣ ଜଣଠୁ 100 ଟଙ୍କା ବଦଳରେ ଆଦାୟ କରୁଛନ୍ତି 800 ଟଙ୍କା। କିନ୍ତୁ ଆମେ ରସିଦ ମାଗିଲେ ରସିଦ ବଦଳରେ ମିଳୁଛି ଧମକ। ଆମକୁ ଦେଖାଯାଉଛି ପରୀକ୍ଷାରେ ଫେଲ୍ କରିବାର ଧମକ ଆଉ ଦେଖାଉଛନ୍ତି ନାଲି ଆଖି। ହଁ ଦର୍ଶକ ବନ୍ଧୁ, ଏଇଭଳି ଘଟଣା କଲେଜରେ ଘଟିବା ବେଳେ ପୂର୍ବରୁ ଏହାକୁ ନେଇ ଖବର ପ୍ରସାରଣ ହୋଇଥିଲା ଆଉ ଗଣମାଧ୍ୟମ ଆଗରେ ଛାତ୍ରଛାତ୍ରୀମାନେ ସେମାନଙ୍କ ଦାବି ରଖିଥିଲେ। କିନ୍ତୁ ତାପରେ କଲେଜ ମ୍ୟାଡମଙ୍କ ଧମକ ଆହୁରି ବଢ଼ିଯାଇଥିଲା। ଛାତ୍ରଛାତ୍ରୀମାନଙ୍କୁ ଟିସି ଦେବା ପାଇଁ ମଧ୍ୟ ସିଧା ସିଧା ମନା କରିଦେଇଥିଲେ କଲେଜ ମ୍ୟାଡାମ। ତେବେ ଏନେଇ ଶୁଣନ୍ତୁ ଛାତ୍ରଛାତ୍ରୀମାନେ କ'ଣ କହୁଛନ୍ତି।
ପୂର୍ଣ୍ଣିମା ଜେନା। ଆମର ଆସୁଛି ଗଲା 8 ତାରିଖ ଦିନ ଆମର କିଛି ଯେଉଁ ଆମର ଆସିଥିଲା କ'ଣ କି ଆମର ଗଭର୍ଣ୍ଣମେଣ୍ଟ ନୋଟିସ୍ ଆସିଥିଲା ଆମ କଲେଜକୁ, ସେମିଷ୍ଟାର ଏକ୍ଜାମ୍ ପାଇଁ ଆମର ଆସିଥିଲା 100 ଟଙ୍କା ଲେଖା। ତ ଆମର ନେଇଛନ୍ତି 700 800 ଟଙ୍କା ନେଇଛନ୍ତି। ଆମେ ସେଇଟାରେ କିଛି ଅଭିଯୋଗ ଆଣିଥିଲୁ, ସେଠି କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାନି। ଆମେ ଆଜି ଜିଲ୍ଲାପାଳ ମହୋଦୟଙ୍କ ଅଫିସକୁ ଆସିକି ଆମେ ଦେଇସାରିଲୁଣି ଦରଖାସ୍ତ କି ଆମର ଆଉ ନୋଟିସ୍ ଆମର ଦରକାର ନାହିଁ କି ଆମର ଯେଉଁ ରସିଦ ଦେବା ଦରକାର ନାହିଁ, ଏବେ ପ୍ରିନସିପାଲ ଆମର ଇସ୍ତଫା ଦିଅନ୍ତୁ।
ଶୁଣିଲେ ତ କିଭଳି ବେଧଡ଼କ ଭାବେ ଚାଲିଛି ଛାତ୍ରଛାତ୍ରୀଙ୍କ ଠାରୁ ଶୋଷଣ, ଆଉ ଦେଇଥିବା ଟଙ୍କାର ରସିଦ ମାଗିଲେ କିଭଳି ସେମାନଙ୍କୁ ମିଳୁଛି ଧମକ। ଦର୍ଶକ ବନ୍ଧୁ, ଇଏ ହେଉଛି ଭଦ୍ରକ ଜିଲ୍ଲାର ସାଳନ୍ଦୀ କଲେଜ ଆଉ ଏମାନେ ହେଉଛନ୍ତି ସେହି କଲେଜରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ। ତେବେ ସେମିନାର ପାଇଁ 100 ଟଙ୍କା ଫର୍ମ ଫିଲ୍ଅପ୍ ଲାଗି ପିଲାଙ୍କଠାରୁ କଲେଜ ନେବାକୁ ଥିବାବେଳେ ଏଠି ଉତ୍ତର ବାହିନୀ ସାଳନ୍ଦୀ କଲେଜ ନେଉଛି 700 ଟଙ୍କା। ଯଦି କୌଣସି ପିଲା ପ୍ରତିବାଦ କରୁଛି, ମିଳୁଛି ଫେଲ୍ କରିବାର ଧମକ ଆଉ ଟିସି ନ ଦେବାର ଧମକ। ଏଭଳି କିଛି ଅଭିଯୋଗ ଆଣି କଲେଜ ସାମ୍ନାରେ ଛାତ୍ରଛାତ୍ରୀମାନେ ହୋହଲ୍ଲା କରିବା ସହିତ ଦେଇଥିବା ଅଧିକ 700 ଟଙ୍କାର ଜବାବ ମାଗିଥିଲେ। ଆଉ ଆଜି ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ ନିକଟକୁ ଯାଇ ଘଟଣା ସମ୍ପର୍କରେ ଜଣାଇଥିଲେ। ତେବେ ଦେଖିବାକୁ ବାକି ରହିଲା ସେହି କଲେଜ ବିରୁଦ୍ଧରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଜିଲ୍ଲାପାଳ ଗ୍ରହଣ କରୁଛନ୍ତି। ଭଦ୍ରକରୁ ସୁପ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।